କଥାରେ ଅଛି, ବାଡ଼ ଯଦି ଫସଲ ଖାଇବ ତାହେଲେ ଜଗିବ ବା କିଏ? ଏପରି ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ବାହାଡ଼ାଝୋଲା ଦଧିବାମନ ଜିଓ ଯୁକ୍ତ 3 ଡିଗ୍ରୀ କଲେଜର ପରିଚାଳନାରେ। ପରିଚାଳନା ନାଁରେ ଲୁଟି ନେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। ତାହା ପୁଣି କେତେବେଳେ କୌଶଳ କରି ତ ଆଉ କେତେବେଳେ ବିଭାଗୀୟ ନିୟମକୁ ଦଳି ଚକଟି ଜୋର କରି। ପଦ ପଳାଇଲେ ଲୁଟି ହେବ ନାହିଁ, ସେଥିପାଇଁ ସିଟ୍କୁ ଜାବୁଡ଼ି ଧରି ଲୁଟିଛନ୍ତି କଲେଜ ଅଧ୍ୟକ୍ଷା। ନୂଆଗାଁ ବ୍ଲକରେ ଯୁକ୍ତ 3 ଡିଗ୍ରୀ କଲେଜ ନଥିବା ବେଳେ ବାହାଡ଼ାଝୋଲାଠାରେ 1994 ମସିହାରେ ଶିକ୍ଷା କ୍ଷେତ୍ରରେ ପଛୁଆ ଏହି ଅଞ୍ଚଳର ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷାର ସୁବିଧା ପାଇଁ ଅଞ୍ଚଳର କେତେକ ବୁଦ୍ଧିଜୀବୀ ଓ ଶିକ୍ଷାପ୍ରେମୀଙ୍କ ଉଦ୍ୟମ କ୍ରମେ ସ୍ଥାପିତ ହୋଇଥିଲା ଏହି ମହାବିଦ୍ୟାଳୟ। କଲେଜ ଠିକ୍ଠାକ୍ ଚାଲିଲା, ଛାତ୍ରଛାତ୍ରୀମାନେ ମଧ୍ୟ ଶିକ୍ଷା ଲାଭ କରି ଉପକୃତ ହେଲେ। କିନ୍ତୁ ଏଥିରେ ଦାୟିତ୍ୱରେ ଥିବା ଅଧ୍ୟକ୍ଷା ପ୍ରବାସିନୀ ପଣ୍ଡା ଖୁସି ନଥିଲେ। ଯାହା ଦରମା ଥିଲା ସେତିକିରେ ସେ ସନ୍ତୁଷ୍ଟ ନଥିଲେ, ଯାହାଫଳରେ ଅସାଧୁ ଉପାୟ ଆପଣେଇ ନେଇଥିଲେ ଅଧ୍ୟକ୍ଷା ଜଣକ। ବିଭିନ୍ନ ଉପାୟରେ ଟଙ୍କା ଲୁଟି ଚାଲିଲେ, ଏପରିକି ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଲୁଟିବାକୁ ଲାଗିଲେ। ଲୁଟିବାରେ ଅସୁବିଧା ନ ହେବା ପାଇଁ ଆପଣେଇ ନେଲେ କଲେଜ ପରିଚାଳନା କମିଟିର କିଛି ଅସାଧୁ ଲୋକଙ୍କୁ ଓ କଲେଜର କିଛି ଅସାଧୁ କର୍ମଚାରୀଙ୍କୁ। ଲୁଟିବାର ରାସ୍ତା ପୁରାପୁରି ସଫା ହୋଇଗଲା। କେତେବେଳେ କଲେଜ କାମ ପାଇଁ ତ କେତେବେଳେ କାଠ ସରଞ୍ଜାମ ଅର୍ଥାତ୍ ଫର୍ଣ୍ଣିଚର କିଣିବା ପାଇଁ, ତ ପୁଣି ଆଉ କେତେବେଳେ ମରାମତି ନାଁରେ ଆଉ ଅଫିସ ଯିବା ଆସିବା ପାଇଁ କାର୍ ଭଡ଼ା ବାବଦରେ। ତେବେ ଅଧ୍ୟକ୍ଷାଙ୍କର ଏହି କାରନାମା କଥା ଆମେ କହୁନାହୁଁ, କହୁଛି ସରକାରୀ ଦସ୍ତାବିଜ, ଯାହା ଶିକ୍ଷା ବିଭାଗର ଯୁଗ୍ମ ସମ୍ପାଦକ ବା ଜଏଣ୍ଟ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ବାହାଡ଼ାଝୋଲା ଦଧିବାମନ ଜିଉ ଯୁକ୍ତ 3 କଲେଜ ମହାବିଦ୍ୟାଳୟର ପରିଚାଳନା କମିଟି ଓ ଉପଜିଲ୍ଲାପାଳ ନୟାଗଡ଼ଙ୍କୁ ଚିଠି ମାଧ୍ୟମରେ ଜଣାଇଛନ୍ତି। ତେବେ ଲେଟର ନମ୍ବରଟି ହେଉଛି HENCET 100342015/HE। ତାରିଖଟି ହେଉଛି 22/2/2021। ଉକ୍ତ ଦସ୍ତାବିଜରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି ଯେ କଲେଜ ଅଧ୍ୟକ୍ଷା ଶ୍ରୀମତୀ ପ୍ରବାସିନୀ ପଣ୍ଡା କେବେ କିଭଳି ଭାବେ କଲେଜ ସମ୍ପତ୍ତିକୁ ଲୁଣ୍ଠନ କରିଛନ୍ତି। ତେବେ ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ବାହାଡ଼ଝୋଲା ଆଞ୍ଚଳିକ ବିକାଶ ପରିଷଦର ସଭାପତି ତଥା ଅବସରପ୍ରାପ୍ତ ଶିକ୍ଷକ ନାରାୟଣ ବେହେରା।
ଶ୍ରୀ ନାରାୟଣ ବେହେରା, ଅବସରପ୍ରାପ୍ତ ଶିକ୍ଷକ ଏବଂ ଆଞ୍ଚଳିକ ବିକାଶ ପରିଷଦ ବାହାଡ଼ଝୋଲାର ସଭାପତି।
ସାର୍, ମୁଁ ନୂଆଗାଁ ବ୍ଲକର ଗୋଟିଏ ପ୍ରଥମ ଡିଗ୍ରୀ କଲେଜ ଯେଉଁଟାକି ବାହାଡ଼ଝୋଲାରେ ହେଇଛି, 1984 ମସିହାରେ ସ୍ଥାପିତ କରାଯାଇଥିଲା। ତ ତାହାର କାହିଁକି ଆଜି ପର୍ଯ୍ୟନ୍ତ କୌଣସି ଉନ୍ନତି ହେଇପାରୁନି?
ଆରେ ଭାଇ, ସ୍ୱାଭିମାନୀ ବାହାଡ଼ଝୋଲା ହିସାବରେ ମୋତେ ଏତେ ଲଜ୍ଜା ଲାଗୁଛି, କହିବା କଥା ନାହିଁ। ଏକାଶ ପରେ ସବୁ କଲେଜ ଗୁଡ଼ା ହେଇଥିଲା, ମାଳିସାହି କଲେଜ, ନୂଆଗାଁ କଲେଜ, ଆମ ବ୍ଲକର ଏମାନେ କେତେ ଡେଭଲପମେଣ୍ଟ କଲେଣି। ଇଏ ସେମିତି ପ୍ରାୟ ମାନେ ପୂର୍ବତନ ସଭାପତି ଏବଂ ସବ୍ କଲେକ୍ଟର ନୟାଗଡ଼ ନୃସିଂହ ସ୍ୱାଇଁଙ୍କ ଭାଷାରେ ଏଇଟା ଗୋଟେ ପ୍ରାଇମେରୀ ସ୍କୁଲଠୁ ଆହୁରି ହୀନ ହେଇଯାଇଛି।
ସାର୍, କାହିଁକି ଅବସ୍ଥା?
କାହିଁକି? ଡ୍ୟୁ ଟୁ ପରିଚାଳନାଗତ ତ୍ରୁଟି ଯୋଗୁଁ ଏହା ସମ୍ଭବ ହେଇଛି, ନହେଲେ ବହୁତ ଡେଭଲପ କରିସାରନ୍ତାଣି। ସାର୍, ଦେଖନ୍ତୁ, ଆମର
ଆପଣ ଆମେ ଯେଉଁ କହିଲା ପରିଚାଳନା ଗତ ତ୍ରୁଟି ରହୁଛି, ତାହେଲେ ଏଟା କ'ଣ ଯେଉଁମାନେ ପରିଚାଳକ ଅଛନ୍ତି, ଯେଉଁ ଆପଣଙ୍କର ଗଭର୍ଣ୍ଣିଂ ବଡି ଅଛି, ସେମାନଙ୍କର ସୁପରିଚାଳନା ରହୁନି ଏଥିରେ?
ନାଇଁ, ରହିଲା ନାହିଁ।
ତ କାହିଁକି?
ରହିବା କଥା, କିନ୍ତୁ ରହିଲା ନାହିଁ। ତାର ପ୍ରଥମ କାରଣ ହେଲା ଆମର ସ୍ଥାନୀୟ ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ ଏଇ କଲେଜର ପ୍ରେସିଡେଣ୍ଟ ରୂପେ ମନୋନୀତ ହେଲେ ସରକାରଙ୍କ ଦ୍ୱାରା। ଯେହେତୁ ସରକାରରେ ଅଛନ୍ତି, ସିଏ ଇଏ ଗୋଟେ ଦୁର୍ନୀତିଗ୍ରସ୍ତ ଅଧ୍ୟକ୍ଷଙ୍କୁ ନେଇକି ଯାବତୀୟ ଦୁର୍ନୀତି କରିଚାଲିଲେ ଏବଂ ତାଙ୍କ ଛତ୍ରଛାୟା ତଳେ ଏମାନେ ପାଞ୍ଚ ଆଙ୍ଗୁଠି ସବୁ ପାଟିରେ ଭର୍ତ୍ତି କରିଦେଇ ଚାଲିଲେ ଏବଂ କାହାକୁ ହେଲେ ଖାତିରି କଲେନି। ଆପଣମାନେ ବିଶ୍ୱାସ କରିବେନି, ଅହରହ ସଂଗ୍ରାମ କରୁଛୁ। ସବୁ ବାବଦରେ ଆମେ ଯାଇକି ଡାଇରେକ୍ଟରଠୁ ଆରମ୍ଭ କରି ସମସ୍ତଙ୍କୁ କହିଛୁ, ମନ୍ତ୍ରୀଙ୍କୁ କହିଛୁ, ଶିକ୍ଷାମନ୍ତ୍ରୀଙ୍କୁ କହିଛୁ, କିନ୍ତୁ ପୂର୍ଣ୍ଣ ନାୟକଙ୍କର କଥାରେ କେହି ହେଲେ ତାର ଆକ୍ସନ ନିଅନ୍ତିନି। ଆପଣ ଜାଣିଛନ୍ତି, ସିଏ ଗୋଟେ ଡାଇରେକ୍ଟର ଚିଠି ଦେଲେ ପୂର୍ଣ୍ଣଚନ୍ଦ୍ର ନାୟକକୁ ଯେ ପ୍ରେସିଡେଣ୍ଟ, ଯେ immediate handed over the charges to senior most lecturer Shri Ashok Kumar Sahu and suggest his name for approval. Purna Nayak ଦେଲେନି ଏବଂ ଏବେ ଏଇ ମ୍ୟାଡ଼ାମ କେସ୍ କଲେ। ହୁଏତ କଲେଜ ଫଣ୍ଡରୁ ହଜାର ହଜାର ଟଙ୍କା ଖର୍ଚ୍ଚ, 40 ନା 50 ହଜାର ଟଙ୍କା ଖର୍ଚ୍ଚ କରିଛନ୍ତି। ଆରେ, ପର୍ସନାଲ କେସ୍ ତମେ କଲ, ଏଇଠୁ ନେଇକି ଗଲ।
ସାର୍, ମାନେ ଆପଣ କହୁଛନ୍ତି ଯେ ବାଡ଼ କ୍ଷେତ ଖାଉଛି?
ହଁ, କ୍ଷେତ ଖାଇ ଚାଲିଛି ଆଉ ଆମେ କିନ୍ତୁ ଭକୁଆ ଭଳିଆ ଅନେଇକି ରହିଥିଲୁ ଆଉ ତଥାପି ଆଉ ଆଜି ପର୍ଯ୍ୟନ୍ତ ଆଉ।
ତାହେଲେ ଆପଣଙ୍କର ଏଇ ଯୋଉ ଜଏଣ୍ଟ ବଡି ଅର୍ଡର ଆସିଲା ପରେ ଆପଣଙ୍କୁ ଟିକେ ଖୁସି ଲାଗୁଛି ଯେ ଆଗାମୀ ଦିନରେ
ନିଶ୍ଚିତ ଭାବରେ ମୁଁ ଯୋଉଦିନ ଅର୍ଡରଟା ପାଇଲି, ମୁଁ ରାତିରେ ଏକଦମ ଗୋଟେ ଶାନ୍ତି ନିଦ ଲାଗିଲା, ମାନେ 10 ଘଣ୍ଟା 12 ଘଣ୍ଟା ଶୋଇପଡ଼ିଲି।
ଆଗାମୀ ଦିନରେ ଆପଣ ନ୍ୟାୟ ପାଇବେ?
ନିଶ୍ଚିତ ନ୍ୟାୟ ପାଇବ ଏବଂ ଦୋଷୀ ଯୋଉମାନେ ଦୁର୍ନୀତି କରିଛନ୍ତି ସେମାନଙ୍କୁ କଠୋର ଦଣ୍ଡ ଦିଆହବ ଏବଂ କଲେଜର ଅବନତି ପାଇଁ ଯିଏ ଦାୟୀ, ଯୋଉମାନେ ଦାୟୀ, ସେମାନଙ୍କୁ କଠୋର ଦଣ୍ଡ ଦିଆହବ। ଏଇଟା ହେଉଛି ମୋର ଲକ୍ଷ୍ୟ।
ଆପଣ କହିଛନ୍ତି ଗୋଟେ ଫର୍ଣ୍ଣିଚର ଦୋକାନରୁ କଣ ଜିନିଷ କିଣା ହେଇଛି, ବିଲ୍ ହେଇଛି।
ସେଇଠି ଫର୍ଣ୍ଣିଚର ଦୋକାନ ମାନେ କିଛି ନାହିଁ। ଆମେ ଖୋଜିଲୁ, ସେ ମମ୍ପଲ କ'ଣ ଗୋଟେ ଫର୍ଣ୍ଣିଚର ଦୋକାନ, ଏଇଟା ଗୋଟେ ଫଲ୍ସ ଭାଉଚର ଗୋଟେ କରିକି 74,000 ଟଙ୍କା ନେଇଯାଇଛନ୍ତି। କୌଣସି ଫର୍ଣ୍ଣିଚର ନାହିଁ, କିଣା ହେଇନି, ଷ୍ଟକ୍ ନାହିଁ, କିଛି ନାହିଁ।
RWSS?
ହଁ, ନିଶ୍ଚିତ। ଦେଖନ୍ତୁ, RWSS ସେ ତିଆରି କଲା, ଟଏଲେଟ୍ ତିଆରି କଲା। ଏମାନେ ସ୍କୁଲ କଲେଜ କ୍ୟାସ୍ ସବୁ ଧରିକି ଯାଇଛନ୍ତି ଟଙ୍କା, 50,000 ଟଙ୍କା ଧରିକି ଯାଇଛନ୍ତି। ଇଏ ଅଧିକା ନେଇଗଲେ 30,000। ସେ ହୃଷିକେଶ ବେହେରା ଯିଏ କ୍ଲର୍କ ନା କ'ଣ, ସିଏ 20,000 ଧରିକି ପଳେଇଛନ୍ତି।
ନୟାଗଡ଼ ଜିଲ୍ଲା ନୂଆଗାଁରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, J4 news.